ସମ୍ବଲପୁରରେ ହେବା ଓଡ଼ିଶାର ଦ୍ବିତୀୟ ଏମ୍ସ। ବିଜେପି ତାର ସଂକଳ୍ପ ପତ୍ର ଥି ନିର୍ବାଚନ ବେଲକେ ଲେଖିଥିଲେ ଯେ ସମ୍ବଲପୁର ଥି ଏମ୍ସ ଖୋଲାଯିବା। ବିଜେପି ସରକାର ଇତାର ଲାଗି ପହଲା କଦମ ଉଠେଇଛନ୍। ଇଥର କେନ୍ଦ୍ର ପରାମର୍ଶ ବୈଠକ ଡାଟା ଥି ଇ ବାବତି ପ୍ରସ୍ତାବକ ଦେଇଥିଲେ ଓଡ଼ିଶାର ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ବିଜେପି ସରକାର ଓଡ଼ିଶାକେ ନୂଆ ଦିଶା ଦେବା ବୋଲି ସବକର ଆଶା ରହିଛେ। ଜେପି ନଡ୍ଡା ଓଡ଼ିଶାକେ ଆସିଥିବା ବେଲେ ଇହାଦେ ଓଡ଼ିଶା ଥି ବିଜେପି ସରକାର ହେଲେ ଏମ୍ସ ସମ୍ବଲପୁର ଥି ଖୋଲାଯିବା ବୋଲି କହିଥିଲେ। ଇହାଦେ କେନ୍ଦ୍ର ସରକାରରେ ଜେପି ନଡ୍ଡା ବି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍। ହେଥିର୍ ଲାଗି ସମସ୍ତଙ୍କର ଆଶା ରହୁଛେ ଯେ ଇଥର ସମ୍ବଲପୁର ଥି ଏମ୍ସ ହେବା ପକ୍କା। ଭାରତ ଥି 2014 ମସିହା ଆଗନୁ ଖାଲି ଗୁଟେ ଏମ୍ସ ଥିଲା। 2003 ମସିହା ଥି ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାର ବେଲେ ଏମ୍ସ ଆହୁରି ଜାଗା ଥି କେନ୍ତା ଖୋଲାଯିବା, ଭୋପାଳ, ଯୋଧପୁର, ପାଟନା, ଭୁବନେଶ୍ୱର ଆଉ ଋଷିକେଶ ଥି ହେବା ବୋଲି କହିଥିଲେ। ହେଲେ ସେଟା ପ୍ରତିଷ୍ଠା ହେବାର ଲାଗି ଆହୁରି 11 ବରଷ ଲାଗିଗଲା। ହେଲେ 2014 ପରେ ଭାରତ ଥି 22ଟା ଏମ୍ସ ଖୋଲା ଯାଇଛେ। ଏମ୍ସ ଚିକିତ୍ସା ଭଲ୍ ହେସି, ସେଥିର୍ ଲାଗି ଏମ୍ସରେ ବହୁତ ଭିଡ଼ ରହିସି। ଭୁବନେଶ୍ୱର ଏମ୍ସରେ ବି ବହୁତ ଭିଡ଼ ରହିସି। ସେଥିର୍ ଲାଗି ସମ୍ବଲପୁରରେ ଯଦି ଏମ୍ସ ଖୋଲବା, ଲୋକମାନଙ୍କୁ ବହୁତ ସୁବିଧା ହେବା। ପଶ୍ଚିମ ଓଡ଼ିଶାର ଲୋକମାନେ ଏମ୍ସରେ ଚିକିତ୍ସା ନେଇପାରବେ, ପଶ୍ଚିମ ଓଡ଼ିଶାରେ ଏମ୍ସରେ ଉତ୍କୃଷ୍ଟ ହେଇପାରବେ। ଏଖେନ୍ ଦେଖବାର୍କେ ରହିଲା ଏଟାକେ ଖୋଲବାର ବେଲେ କେତେ ଟାଇମ୍ ଲାଗୁଛି।